ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଯଦି ଅଧିକ ସରଳରେଖା, ଅଧିକ ବିନ୍ଦୁରେ ସରଳରେଖା ଅଙ୍କନ କରାଯିବା ପାଇଁ ଆମେ ଗୋଟିଏ ସୂତ୍ର ଲେଖିବା, n into n minus 1 by 2। ଏଠାରେ n ର ଅର୍ଥ ହେଉଛି ବିନ୍ଦୁର ସଂଖ୍ୟା। ଏଠାରେ ବିନ୍ଦୁର ସଂଖ୍ୟା ହେଉଛି 4। 4 ଇଣ୍ଟୁ 4 ମାଇନସ୍ 1 ବାଇ 2, 4 ଇଣ୍ଟୁ 3 ବାଇ 2, 12 ବାଇ 2। ଏଠାରେ ଟୋଟାଲ 6ଟି ରେଖାଖଣ୍ଡ ଅଙ୍କନ କରାଯାଇପାରିବ। ଏବେ ଆମେ ପ୍ରମାଣ କରି ଦେଖିବା। 1, 2, 3, 4, 5, 6। ଏହିପରି ଭାବରେ ଆମେ ସମସ୍ତଙ୍କ ଠାରେ ମଧ୍ୟ କରିପାରିବା। ଏହି ନିୟମକୁ ପ୍ରଥମେ କାର୍ଲ ଫ୍ରେଡରିଚ ଗସ୍ ବାହାର କରିଥିଲେ।